ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ସାଙ୍ଗମାନେ, ମୁଁ ଆଜି କହିବି ଯେ ମୋର ଆଉ ମୋ ଭଉଣୀ, ମାଉସୀ ଝିଅ ଭଉଣୀର କେମିତି ଭୁଲ କାମ କରିଥିଲୁ, ଯାହାଦ୍ୱାରା ଆମେ ବହୁତ ଭବିଷ୍ୟତକୁ ଆମେ ନିଜ ଆଖିକୁ ଆଖି ମିଶାଇ ପାରୁନୁ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପେ ଦବାଇ ଦେବେ। ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ନୂଆ ଭିଡ଼ିଓରେ ମିଳିଯିବ। ସାଙ୍ଗମାନେ, ମୋ ମାଉସୀ ଝିଅର ନାଁ ହେଉଛି ମାମା। ଦେଖିବାକୁ ଖୁବ୍ ସୁନ୍ଦର, 5 ଫୁଟ 6 ଇଞ୍ଚ ହାଇଟ୍, ସରୁ ସରୁ ଅଣ୍ଟା, ପତଳି ଗୋରି ଟୋକିଟା। ମୋର କିଛି ତା ଉପରେ କିଛି ଖରାପ ଇଣ୍ଟେନସନ୍ ନଥିଲା, କିନ୍ତୁ ପରିସ୍ଥିତିରେ ପଡ଼ି ମୁଁ ତାକୁ ସେକ୍ସ କରିଥିଲି। କେମିତି ଏବେ କହିବି। ଗୋଟେ ଦିନ କ'ଣ ହେଇଛି ନା, ମାଉସୀ ମଉସା କିଛି କାମ ପାଇଁ କାନାଡ଼ା ବାହାରିଲେ। ମାମା ଘରେ ଏକୁଟିଆ, କାରଣ ସେ ତିନି ଜଣ, ମାଉସୀ, ମଉସା ଆଉ ତାଙ୍କ ଝିଅ ମାମା। ଆମ ଘରକୁ ବୋଉ କହିଲା ନେଇଆ। ଆମ ଘରଠୁ, ଆମ ଘର ବାଲେଶ୍ୱର, ଆଉ ବାଲେଶ୍ୱରଠୁ ଭୁବନେଶ୍ୱର ପ୍ରାୟ ହେବ କେତେ, 250ରୁ 300 କିଲୋମିଟର ପାଖାପାଖି ହେବ। ତେଣୁକରି ମୋତେ କାର୍ ଡ୍ରାଇଭ୍, ସେଦିନ ଫ୍ଲାଇଟ୍ କିଛି ମିଳିଲାନି ଭୁବନେଶ୍ୱରକୁ, ସେଥିପାଇଁ ମୋତେ କାର୍ ନେଇ ଆସିବାକୁ ପଡ଼ିଲା। ଆଉ ମୁଁ ପହଞ୍ଚିଗଲି, ପ୍ରାୟ 2ଟା ବେଳକୁ ପହଞ୍ଚିଗଲି। ମାମା ବି ରେଡ଼ି ଥାଏ। ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚିଛି। ଏହାପରେ ମାମାର ମୋର ବାହାରିଲୁ। ଡ୍ରାଇଭରର କ'ଣ ଗୋଟେ ପର୍ସନାଲ୍ ଇସ୍ୟୁ ହେଲା ନା କ'ଣ, ସେ ତା'ର ଗୋଟେ ପୁରୀ ପାଇଁ କ'ଣ ତା'ର ପୁରୀରେ କ'ଣ ରିଲେଟିଭ୍ରେ ଇସ୍ୟୁ ହେଲା। ଡ୍ରାଇଭର କହିଲା, "ସାର୍, ଆଉ ମୁଁ ଟିକେ ପର୍ସନାଲ୍ ଇସ୍ୟୁ ହେଇଛି, ପ୍ଲିଜ୍ ଆପଣ ଡ୍ରାଇଭ୍ କରି ଯାଇପାରିବେ କି?" ମୁଁ କହିଲି ହଉ, ତାର ତ ସିଚୁଏସନ୍ ଖରାପ, ସେଥିପାଇଁ ମୁଁ ଡ୍ରାଇଭରକୁ ହଁ ମାରିଦେଲି। ତାପରେ ମାମାର ମୋର ଜର୍ଣ୍ଣି କଣ୍ଟିନ୍ୟୁ କଲୁ। ତାପରେ ଆମେ ଯାଇକି ବାହାରିଲୁ। ବାହାରିଲା ପରେ ସେଠୁ ବାହାରିଲୁ ଭୁବନେଶ୍ୱର, ଭୁବନେଶ୍ୱର ଦେଇକି କଟକ, କଟକ ଦେଇକି ଉପରକୁ ଚାଲିଲୁ ବାଲେଶ୍ୱର ପାଇଁ। ତାପରେ ମାମା ଏବେ ଆମେ ପାଖାପାଖି ପହଞ୍ଚିଗଲୁ। କେଉଁଠି ନା, ଆମେ ପହଞ୍ଚିଛୁ କଟକଠୁ ଜଷ୍ଟ ସାଲେପୁର ଆଗକୁ ଟିକେ ପହଞ୍ଚିଛୁ। ସେଦିନ କ'ଣ ଥିଲା କେଜାଣି, ବର୍ଷା ଆରମ୍ଭ ହୋଇଗଲା। ବର୍ଷା ବୋଲିକି ଏତେ ବର୍ଷା ଜୋରେ ହେଲା ଯେ ମାନେ କହିବି ହେବନି, ପ୍ରବଳ ବର୍ଷା ହେଲା। ଗାଡ଼ି ଚଲେଇବା ବି ଅସୁବିଧା। ଜାଣିଥିବେ ଯେ ବର୍ଷା ଟାଇମ୍ରେ କଟକ କେମିତି ହେଇଥାଏ। ସୋ ବହୁତ ପାଣି ଜମିଗଲା। ଆମେ ବାଧ୍ୟ ହେଇ ଗୋଟେ ହୋଟେଲ ବୁକିଂ କଲୁ। ହୋଟେଲ ତ ଦେଖିଲୁ, ହୋଟେଲରେ ବହୁତ ଜାମ୍, ତେଣୁ ହୋଟେଲ ପାଖକୁ ଯାଇ ଫେରିବାକୁ ପଡ଼ିଲା। ତାପରେ ପୁଣି କଷ୍ଟମଷ୍ଟେ କରି କିଛି ଆଗକୁ ବାଟ ଗଲାବେଳକୁ ଗୋଟେ ଟିକେ ଆଗ ଜାଗାରେ ଯେଉଁ ମାନେ ଜଙ୍ଗଲୀ ଟାଇପ୍ର ଜାଗାଟା ଥିଲା, କାରଣ ସେ ଜାଗାରେ NH ସାଇଡ଼୍ରେ ବେଶୀ ହୋଟେଲ ନଥିଲା। ଗୋଟେ ଛୋଟ ଘର ଥିଲା। ସେ ଘର ପାଖରେ ଆମେ ରହିଲୁ, କିଛି ଆରାମ କଲୁ। ସେ ଲୋକ ବି କହିଲା, "ହଉ ସାର୍, ଆପଣ ରୁହନ୍ତୁ ଆଜି ରାତିରେ, ଆମର କିଛି ଅସୁବିଧା ନାହିଁ।" ଆମେ ରାଜି ହେଇଗଲୁ, ତା ଘର ଭିତରେ ରହିଲୁ। ଖାଇବା ପିଇବା ମଧ୍ୟ ସେ ଭଲ ଚର୍ଚ୍ଚା ଆମର କଲା। ତାପରେ ରାତିରେ ଯେତେବେଳେ ଶୋଇବା ଟାଇମ୍ ଆସିଲା, ଦେଖିଲା ବେଳକୁ ଗୋଟେ ସିଙ୍ଗଲ୍ ବେଡ଼୍, ଛୋଟ ବେଡ଼୍ଟି। ଆମେ କ'ଣ କରୁ, ଭାଇ ଭଉଣୀ ଯେହେତୁ କ'ଣ କରୁ, ବାଧ୍ୟ ହେଇକି ସେୟାର କରିବାକୁ ପଡ଼ିଲା। ତାପରେ ଶୋଇଲା ପରେ ରାତି 11ଟାରେ ହେବ କ'ଣ ହେବ, ମୁଁ ଦେଖିଲି ମାମା ଦେହ ଟିକେ ଟିକେ ତାତିଲା ଭଳିଆ ଲାଗୁଛି। କିନ୍ତୁ ମୁଁ ଫିଲିଂ କରୁଥାଏ, କିନ୍ତୁ ମୋତେ ଭାରି ଅବାଗିଆ ଅବାଗିଆ ଲାଗୁଛି, ଯେହେତୁ ମୁଁ ଗୋଟେ ସୁନ୍ଦର ଝିଅ ମୋ ପାଖରେ ଶୋଇଛି। ନ୍ୟାଚୁରାଲ୍ କଥା ଯେ ଗୋଟେ ପୁରୁଷର ଯେମିତି ହଉ ହୃଦୟରେ ନିଆଁ ତଳେ ଜଳିବ ଯେମିତି ହଉ। ତାପରେ ମାମା, ମୁଁ ତ ଟିକେ ସାଇଡ଼୍ ହେବାକୁ ଚେଷ୍ଟା କଲି। ମାମା ମୋତେ ଜାଣି ଜାଣି କୁଣ୍ଢେଇବାକୁ ଚେଷ୍ଟା କଲା। ମୁଁ କହିଲି, ଇଏ କ'ଣ କରୁଛି ବି ଇଏ? ତାପରେ ମାମା ଉଠିଲା, ମୋ ଉପରୁ ଆସି ମୋତେ କିସ୍ କରିବାକୁ ଲାଗିଲା। ମୁଁ କହିଲି, "ମାମା, ଇଏ କ'ଣ କରୁଛୁ?" ନା, "ଭାଇନା, ପ୍ଲିଜ୍ ମୋତେ କରିବାକୁ ଦିଅ, ପ୍ଲିଜ୍।" ମୁଁ କହିଲି, "ମାମା, ଆମେ ଭାଇ ଭଉଣୀ।" ନା, "ନାଇଁ ଭାଇନା, ମୋତେ ବହୁତ ଭଲ ଲାଗୁଛି, ଭଲ ଲାଗୁନି, ମୋ ବ୍ରେକଅପ୍ ଏବେ ଏବେ ହେଇଛି, ମୋତେ ଭଲ ଲାଗୁନି, ପ୍ଲିଜ୍ ମୋତେ କର, ପ୍ଲିଜ୍।" ତାପରେ ମାମା ମୋ ଉପରେ ଚୁମା ଦେବାକୁ ଲାଗିଲା। ମୁଁ କିନ୍ତୁ ମାମାଠୁ ଦୂରେଇବାକୁ ଚେଷ୍ଟା କଲି, କିନ୍ତୁ ମାମା ଜମାରୁ ମାନିଲାନି ଆଉ ମୋତେ ସେମିତି ସିଡ୍ୟୁସ୍ କରିବାକୁ ଲାଗିଲା। କିଛି ସମୟ ପରେ ମୁଁ ମଧ୍ୟ ନିଆଁ ସହିତ ଘିଅ ଭଳିଆ ତରଳିବା ଆରମ୍ଭ କରିଦେଲି। ଏବେ ମୁଁ ମଧ୍ୟ ତାକୁ ପ୍ୟାସିନେଟିଂରେ କିସିଂ କରି ଚାଲିଲି। ତାପରେ କିଛି ସମୟ ପରେ ଆମେ ପୁରା ନିଜକୁ ନିଜ ପୁରା ମନ ମିଶିଲା ଭଳିଆ ପୁରା ଫୁଲ୍ ଜୋସ୍ରେ କିସ୍ କଲୁ। କିସ୍ କଲା ପରେ ଆମେ କିଛି ସମୟ କିସ୍ କଲା ପରେ ମୁଁ ଏବେ ମାମାର ଟପ୍ଟା ଖୋଲିବାକୁ ଚେଷ୍ଟା କଲି ଆଉ ମାମାର ଟପ୍ ଖୋଲିଗଲା। ମାମାର ପ୍ରାୟ 36 ସାଇଜ୍ର ବୁବ୍ସ ଯେଉଁ ନା, ମୋ ପାଖକୁ ଆଇଲାରେ, ବାহ କି ଟୋକି ଆଜ୍ଞା! ସେ ବୁବ୍ସ ଦେଖିଲେ ମାନେ ଆଜ୍ଞା, ଯେଉଁ ଟୋକାର ନହେଲେ ସେ ଟୋକାର ବାଣ୍ଡ ଉପରେ ଠିଆ ହେଇକି 90 ଡିଗ୍ରୀ ନହେଲା ପର୍ଯ୍ୟନ୍ତ ହେବ। ମାମାର ସେଇ ବୁବ୍ସ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି ଆଉ ତା ଦୁଧକୁ ଦଳିବାକୁ ଲାଗିଲି। କି ସାଇଜ୍! କେବେ ବି ଦଳା ଖାଇନି ବୋଧେ। ତାପରେ ମୁଁ ତାକୁ ଦଳି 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 ଦଳିଲି। ତାପରେ ମାମା କହିଲା, "ତୁମ ପ୍ୟାଣ୍ଟ ଖୋଲ।" ମୁଁ ପ୍ୟାଣ୍ଟ ଖୋଲିଲି। ସିଏ ପୁରା ମୋ 8 ଇଞ୍ଚିଆ ବାଣ୍ଡକୁ ଦେଖି ପୁରା ଫ୍ଲାଟ୍ ହେଇଗଲା। "ୱା, କେଡ଼େ ବଡ଼ ବାଣ୍ଡ ପାଇଛ ଭାଇନା।" କହିଲା, "ଚାଟିବା।" ତାପରେ ସିଏ ମୋ ବାଣ୍ଡକୁ ଚାଟିଲା। ମୁଁ ତାକୁ ଆଉ ମୁଁ ତା ବୁବ୍ସକୁ ଦବେଇଲି ତା ଉପରେ ବସିକି। କିଛି ସମୟ ପରେ ମୁଁ କହିଲି, "ମାମା, ତ ପ୍ୟାଣ୍ଟ ଖୋଲି ତ, ମୁଁ ବିଆ ଚାଟିବି।"
ତାପରେ ତା ପ୍ୟାଣ୍ଟ ଖୋଲିଲି ଆଉ ତା ଗୋଲାପୀ ପ୍ୟାଣ୍ଟଟି ଖୋଲିଲି। ତା ବିଆ ପୁରା ଦେଖିବାକୁ ପୁରା ବାହାର ସାଇଡ଼୍ଟା ପୁରା ଟିକେ ଟିକେ ଫିକା କଳା, ଭିତରଟା କିନ୍ତୁ ଗାଢ଼ ନାଲି ପିଙ୍କ କଲର୍ ବିଆ। ଓହ, କି ସୁନ୍ଦର ବିଆ! ଏକ୍ସପ୍ଲେନ୍ କଲେ ବି ମୁଁ ଭାବୁଛି ନିଜ ଭଉଣୀକୁ ଗେହିଁଛି, କିନ୍ତୁ ଏଭଳିଆ ବିଆ ଏତେ ଆଜିଠୁ 1600 ଟୋକିକୁ ଗେହିଁଛି, କିନ୍ତୁ ଏଭଳିଆ ବିଆ କିଏ ହାର୍ଟରୁ ବି ଦେଖିନି। ତାପରେ ତା ବିଆରେ ମୁହଁ ଲଗେଇ ଚାଟିବା ଆରମ୍ଭ କରିଦେଲି। ଚାଟି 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 ପୁରା କି ମୋର ତାର ଯେଉଁ ପାଣି କଷ କନ୍ଦ ପାଣି ବାହାରୁଥାଏ, କି ସ୍ୱାଦ ଆଉ କ'ଣ କହିବି! ମୁଁ ପୁରା ମଧୁବାଲା ହେଇଥିଲି ନିଶାରେ। ତାପରେ ମୁଁ କହିଲି, ମାମା, ଏବେ ମୁଁ ତ କରିବି। ମାମା, ମୁଁ ପୁରା ସେତେବେଳକୁ ଏକ୍ସାଇଟିଂ ହେଇ ହିଟ୍ ହେଇଥିଲି। ମାମା ମଧ୍ୟ ସେମିତି ହିଟ୍ ହେଇଥିଲା। ଏବେ ମୁଁ ତା ବିଆରେ ପୁରେଇବାକୁ ଚେଷ୍ଟା କଲି, କିନ୍ତୁ ମାମା ବିଆରେ ଜମା ବି ମୋ ଠିପି ଗଲ, ମୋ ବାଣ୍ଡ ଗଲାନି, ବାଣ୍ଡ ଗଲାନି। ଆଉ କ'ଣ କରିବି? ଜବରଦସ୍ତି ପୁରେଇବାକୁ ଚେଷ୍ଟା କଲି, କିନ୍ତୁ ଜମା ଗଲାନି। ମୁଁ କହିଲି, କ'ଣ କରିବି ମାମା? ନା, ଜୋରେ ପୁରା ଫଟାଅ ମୋ ବିଆକୁ, ଆଉ ସମ୍ଭାଳି ହେଉନି, ପ୍ଲିଜ୍ ଭାଇନା, ଫଟେଇ ଦିଅ ମୋ ବିଆକୁ, ଯାହା ହେବ ଦେଖା ହେବ। ଆଉ ମୁଁ ମଧ୍ୟ ସେଇଆ କଲି। ପଛକୁ ଆସି ଗୋଟେ ଜୋରଦାରିଆ ଧକ୍କା ଦେଲି। ମାମା ଆ ଆ ଆ ଆ ଓ ଓ ୟା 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 କରିକି ବହୁତ ଜୋରେ ରଡ଼ି ପକେଇଲା। ମୁଁ କିନ୍ତୁ ଗେହିଁବାରେ ଲାଗିଲି, ଗେହିଁବାରେ ଲାଗିଲି ପୁରା ଏମିତି କରି କରି। ପୁଣି ଯେତେବେଳେ ସେକେଣ୍ଡ ନମ୍ବର ଷ୍ଟ୍ରୋକ୍ ଦେଇଛି, ଏଥର ତା ବିଆ ଫାଟିକି ମୋ ବାଣ୍ଡ ପୁରା ଅଧା ଯାଏଁ ପଶିଗଲା। ମାମା ବିକଳରେ ଚିତ୍କାର କରିବାକୁ ଲାଗିଲା, କିନ୍ତୁ ମୁଁ ସେତେବେଳେ ଶୁଣିଲି, କାରଣ ସେତେବେଳେ ମୁଁ ସେକ୍ସ ନିଶାରେ ପୁରା ପାଗଳ ଥିଲି। ତାପରେ ମୁଁ ତାକୁ ଏବେ କରିବାର ଆର ଧୀରେ ଧୀରେ କରି ତାକୁ କିସ୍ କରି କରି କରିବାକୁ ଲାଗିଲି। କିଛି ସମୟ ପରେ ଆଉ ଗୋଟେ ଜୋରଦାରିଆ ଷ୍ଟ୍ରୋକ୍ ଦେଲି। ଏଥର ମୋ ବାଣ୍ଡଟି ପୁରା ତା ସିଲ୍ ଫଟେଇ ଭିତରକୁ ପଳେଇଲା। ମୁଁ ଜାଣିଲି ଯେ ଇଏ ଶଳାଟା କୁଆଁରୀ ଥିଲା, ସେଥିପାଇଁ ୟା ବିଆ ଭିତରେ ମୋ ବାଣ୍ଡ ଜମା ଯାଉନଥିଲା। ମୁଁ କହିଲି, ମାମା, ତୁ ଆଜି ପର୍ଯ୍ୟନ୍ତ କାହାକୁ କରିନୁ? ନାଇଁ ଭାଇନା, ମୁଁ କାହାକୁ କରିନି। ମୋ ବୟଫ୍ରେଣ୍ଡ ମୋତେ କରିଥାନ୍ତା, କିନ୍ତୁ ମୋ ବୟଫ୍ରେଣ୍ଡ ମୋତେ ଧୋକା ଦେଇଦେଲା, ସେଥିପାଇଁ ମୁଁ ତାକୁ ଦେଲିନି ବୋଲି ସେ ମୋତେ ବ୍ରେକଅପ୍ କରିଦେଲା। ମୁଁ କହିଲି, ହଉ ହଉ ଧନ, ମୋ ଧନଟା ପୁରା ମୋ ଧନକୁ ମୁଁ ମୋ ଧନଟା, ମୁଁ ତାକୁ କହି ଧନ ଧନ କହି ତାକୁ ଚୁମା ଦେବାରେ ଲାଗିଲି ଆଉ ତାକୁ ସେକ୍ସ କରିବାରେ ଲାଗିଲି। ପ୍ରାୟ ଏମିତି ଗୋଟେ ପୋଜିସନ୍ରେ ଅଧଘଣ୍ଟା କଲା ପରେ ମୁଁ କହିଲି ତାକୁ ଡଗି ପୋଜିସନ୍କୁ ଆହାରି। ତାପରେ ତାକୁ ଡଗି ପୋଜିସନ୍ରେ କଲି। ଡଗି ପୋଜିସନ୍ ପରେ କଲା ପରେ 15 ମିନିଟ୍ ଖଣ୍ଡେ, ତାପରେ ତାକୁ ବୁଲେଇ ଦେଇ ତା ଗାଣ୍ଡି ପଛ ବାଟ ସାଇଡ଼ରୁ କଲି। ତାପରେ ତା ମୁଁ କହିଲି, ତୋ ଗାଣ୍ଡିରେ କରିବି। ସିଏ କହିଲା, ନାଇଁ ଭାଇନା, ବହୁତ କାଟିବ। ମୁଁ କହିଲି, ନାଇଁ ନାଇଁ, କରିଦେବି ଆଜି, ତୋତେ ଯେମିତି ହଉ କରିବି। ତାପରେ ମୁଁ ତା ଗାଣ୍ଡି ପଛଆଡ଼ୁ ଯାଇ, ତା ଗାଣ୍ଡି ପଛ ଆଡ଼ୁ ଯାଇକି ଧପ ଧପ କରି, ଧପ ଧପ କରି, ଧପ ଧପ କରି ବାଡ଼େଇ ଚାଲିଲି। ନାଙ୍ଘା ମାଡ଼ ପରେ ମାଡ଼ ଷ୍ଟ୍ରୋକ୍, ତା ଗାଣ୍ଡି ପୁରା ଭୋଳ ଫିଟିଗଲା। ମୋ ବାଣ୍ଡ ପୁରା ପଥର ଭଳିଆ ହେଇଥିଲା, କିନ୍ତୁ ମୁଁ ସହି। ତାପରେ ମୁଁ ସିଏ ପୁଣି 90 ଡିଗ୍ରୀ ପୋଜିସନ୍କୁ ଆଇଲି ଭାରି। ଏଥରକ ପୁରା ଫୁଲ୍ ଜୋସ୍ରେ ତାର ମୋର ସିଏ ମଧ୍ୟ ଏକ୍ସାଇଟିଂ କରୁଥିଲା। 90 ଡିଗ୍ରୀ ପୋଜିସନ୍ରେ ଅଧଘଣ୍ଟା ଗଲା ପରେ ମାମା ଏବେ ମୋ ଉପରକୁ ଆଇଲା ଆଉ ସିଏ ନିଜେ ନିଜ ଆଡ଼ୁ ଗିହାଁ ଖାଇବା ଆରମ୍ଭ କଲା। ଓହ, ଡେଇଁ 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 ଡେଇଁକି ଗିହାଁ ଖାଉଥାଏ। ତେବେ ତା ଦୁଧ ଯାହା ଭଳିଆ ହେଉଥାଏ, ମୁଁ ତା ଦୁଧ ଦଳୁଥାଏ ଆଉ ତାକୁ ଗେହୁଁଥାଏ। କି ମଜା ସାଙ୍ଗମାନେ, କହିପାରୁନି। ସେ ରୁମ୍ଟା ଖାଲି ପଚ ପଚ କଚ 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 ହେଇଯାଇକି ହେଉଥାଏ। ଏମିତି ପ୍ରାୟ ଗିହାଁ ଗେଇଁ ଗିହାଁ ଗେଇଁ ହେଇ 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 ଲାଷ୍ଟକୁ ମୋର ବୀଜ ବାହାରି ଆରମ୍ଭ ହେଲା। ମୁଁ କହିଲି, କେଉଁଠି ଛାଡ଼ି? ମାମା କହିଲା, ମୁଁ ପ୍ରଥମ ଗିହାଁ ତୁମେ କ'ଣ ମୋ ବିଆ ଭିତରେ ଛାଡ଼। ମୁଁ କହିଲି, ତୁ ପ୍ରେଗନେଣ୍ଟ ହେଇଗଲେ? ନା ହେଇ, ସେଇଟା ପରେ ଦେଖାହେବ। ମୁଁ ସେଥିପାଇଁ ପଚକି ତାକୁ ଧରିକି ମାଡ଼ି ବସି କୁଣ୍ଢେଇ ପଡ଼ିକି ମୁଁ ସବୁତକ ବୀଜ ତା ବିଆ ଭିତରେ ପୁରା ଛାଡ଼ିଲି। ଓ କି ସୁଖ ସାଙ୍ଗମାନେ, କହିବି ପାରୁନି। ନିଜ ଭଉଣୀକୁ ଗେହିଁବା ଏତେ ସୁଖ କେବେ ବି ମୋତେ ମିଳିନଥିଲା କାହାକୁ ଟୋକିକୁ ଗେହିଁକି ବି। ତାପରେ ଏମିତି ଗେହିଁ ଗେହିଁ ସିଏ ମୋ ଉପରେ ଶୋଇପଡ଼ିଲା ଆଉ ମୁଁ ତାକୁ ବେଡ଼ସିଟ୍ ଘୋଡ଼େଇ ଦେଇ ମୋରି ଉପରେ ସେ ଶୋଇ ରହିଲା। ସକାଳୁ ଆମେ ଉଠିଲୁ। ଉଠିଲା ପରେ ନିଜ ନିଜକୁ ଆଖି ମିଶାଇ ପାରୁନଥାଉ, କାରଣ ଆମେ ସେକ୍ସ ନିଶାରେ କ'ଣ ବି ଭାଇ ଭଉଣୀର ମର୍ଯ୍ୟାଦା ଉଲ୍ଲଙ୍ଘନ କରିଦେଇଥିଲୁ। ଆଜି ପର୍ଯ୍ୟନ୍ତ ହେଲାଣି ଆମେମାନେ ନିଜ ନିଜ ଆଖି ମିଶାଇ ପାରୁନୁ ସେଦିନ ରାତି କଥା। ଏବେ ଆମେ କଟକରୁ ବାହାରିଲୁ, ଏବେ ଘରକୁ ପଳେଇଲୁ। ତେବେ ଷ୍ଟୋରିଟା ଆଜି ଏଇଠି ଶେଷ କରୁଛି। ଆଉ ଆଗାମୀ ଷ୍ଟୋରି କହିବି ଯେ ମାମା ବାହାଘର ପୂର୍ବ ରାତିରେ ମୁଁ ତାକୁ କେମିତି ଗେହିଁଥିଲି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କ ଯଦି କିଛି ଷ୍ଟୋରି ଅଛି, ମୁଁ ଗୋଟେ ମେଲ୍ ଆଇଡ଼ି ଦେବି, ଆପଣ ପ୍ଲିଜ୍ ସେ ମେଲ୍ ଆଇଡ଼ିକୁ ନିଶ୍ଚିତ ଭାବରେ ପଠାଇବେ। ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତବ ତକ के लिए ବାଏ ବାଏ, ଜୟ।